24 ତମ ସମାବର୍ତ୍ତନ ଉତ୍ସବ ସମାପିତ ହେଲା। ଆମର ମହାମହିମ ରାଜ୍ୟପାଳ, ଯିଏକି ଆମର ପୁରୋଧା, ଆମ ବିଶ୍ୱବିଦ୍ୟାଳୟର ମୁଖ୍ୟ, ସେ ଆଜି ପୌରୋହିତ୍ୟ କଲେ। ଆମେ 70 ଜଣ ପିଲାଙ୍କୁ PhD ପ୍ରଦାନ କରାଗଲା, 45ଟି ଗୋଲ୍ଡ ମେଡ଼ାଲ ଦିଆଗଲା ଏବଂ 10 ଜଣଙ୍କୁ ଡିଲିଟ୍ ଏବଂ BSc ଦିଆଗଲା। ଏହି ଅବସରରେ ରାଜ୍ୟ ମାନବାଧିକାର କମିଶନର ଚେୟାରମ୍ୟାନ୍ ଆମର ମୁଖ୍ୟ ଅତିଥି ଥିଲେ ଏବଂ ଆମର ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀଜୀ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। 4 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ଯେହେତୁ ସମାବର୍ତ୍ତନ ଉତ୍ସବ ହୋଇପାରୁନଥିଲା, ତେଣୁ ସମସ୍ତେ କର୍ମଚାରୀ ଏବଂ ଶିକ୍ଷକ, ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଥିଲେ ଏହି ବର୍ଷର ସମାବର୍ତ୍ତନ ଉତ୍ସବ ପାଇଁ। ମୁଁ ଏହି ଅବସରରେ, ଶୁଭ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଭବିଷ୍ୟତ ଉଜ୍ଜଳତର ହେଉ ବୋଲି ମୁଁ କାମନା କରୁଛି।